ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଓମ୍ ବିହାରରେ ସ୍ଥିତ ପ୍ରେସିଡେନ୍ସି ଆପାର୍ଟମେଣ୍ଟରୁ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। 3 ଜଣ ଗ୍ରାହକଙ୍କ ସମେତ 2 ଜଣ ବଙ୍ଗୀୟ ଯୁବତୀ ଏବଂ ଗୋଟିଏ କାରକୁ ଜବତ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପ୍ରେସିଡେନ୍ସି ଆପାର୍ଟମେଣ୍ଟର 202 ରୁମ୍ରେ ଚଢ଼ାଉ କରିଥିଲା ପୋଲିସ। ଅନ୍ୟମାନଙ୍କୁ ଗିରଫ କରାଯାଇଥିବା ବେଳେ କିଙ୍ଗପିନ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ରେଡ୍ କଲା ଭିତରେ ଆମେ 5 ଜଣଙ୍କୁ ପାଇଥିଲୁ। ସେଥି ଜଣେ ଭିକ୍ଟିମ୍ ଥିଲେ ଆଉ ଜଣେ ଲେଡି ପିମ୍ପ ମଧ୍ୟ ଥିଲା, 2 ଜଣ ଲେଡି, ଯେଉଁ ଜଣେ ଜେଣ୍ଟସ୍ ପିମ୍ପ ଥିଲେ ଆଉ ଜଣେ କଷ୍ଟମର ଥିଲା। ତ ସେ ଜାଗାକୁ ଆମେ ରେଡ୍ କଲୁ। ରେଡ୍ କରି ସେମାନଙ୍କୁ ଆପ୍ରିହେଣ୍ଡ କରି ଆଣିଲୁ। ଆଣିକି ସେମାନଙ୍କର ମେଡ଼ିକାଲ ଏକ୍ଜାମ୍ ସରିଯାଇଛି, ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁ। ସେ ଜାଗାରେ ଗୋଟେ କାର୍ ମଧ୍ୟ ସିଜର କରୁଛୁ। ଏ ସଂକ୍ରାନ୍ତରେ ଆମର ଗୋସାଣୀ ନଗର ଥାନାରେ ଗୋଟେ କେସ୍ ରୁଜୁ ହେଇଛି।